ନମସ୍କାର, ଦ୍ୱିପହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନବୀନ ନିବାସରେ ଆଜି ପୁଣି ବଢୁଛି ନେତାଙ୍କ ଭିଡ଼। ସୁପ୍ରିମୋଙ୍କୁ ଭେଟିବାକୁ ଆସିଲେ ସୁନ୍ଦରଗଡ଼ ସାଂସଦ ଦିଲୀପ ତିର୍କୀ। ସେପଟେ ଅନନ୍ତ ଦାସଙ୍କୁ ମିଳିଲା ସବୁଜ ସଂକେତ। ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ, 18ରୁ ନାମାଙ୍କନ ଦାଖଲ, 30 ତାରିଖରେ ହେବ ଭୋଟ ଗ୍ରହଣ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଅଭାବନୀୟ ଘଟଣା। ବଡ଼ ଭାଇକୁ କଟୁରୀରେ ହାଣିଲା ସାନ ଭାଇ, ଜମି ବିବାଦକୁ ନେଇ ଆକ୍ରମଣ। ପୁଣି ଚମକିଲେ ଓଡ଼ିଆ ଧାବିକା। 200 ମିଟର ମହିଳା ଇଭେଣ୍ଟରେ ଦୂତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା, 40ରୁ 50 କିମି ବେଗରେ ବହିବ ପବନ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ବାଚନ ତାରିଖ ଘୋଷଣା ପରେ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଜୁ ଜନତା ଦଳରେ କାହାକୁ ମିଳିବ ଟିକେଟ୍, କାହାର କଟିବ କି କିଛି ସ୍ପଷ୍ଟ ହୋଇନି। ଗତ 4 ଦିନ ଧରି ଲଗାତାର ଭାବେ ନବୀନ ନିବାସ ଆଗରେ ଦେଖିବାକୁ ମିଳିଛି ଶହ ଶହ ନେତାଙ୍କ ସହ କର୍ମୀଙ୍କ ଭିଡ଼। ସେପଟେ ନବୀନ ନିବାସରେ ଗତକାଲି ରାତିରେ ବି ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂ ଦେଓ, ପିନାକୀ ମିଶ୍ର, ଅନନ୍ତ ଦାସଙ୍କ ସମେତ ଅନ୍ୟ ନେତା ନବୀନ ନିବାସକୁ ଆସିଥିଲେ। ସାମାଜିକ କର୍ମୀ ମୀରା ପରିଡ଼ାଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଅନଙ୍ଗ ଉଦୟ। ସେ କହିଛନ୍ତି, ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ ବିଜୟ ହେବେ। ସେହିଭଳି ଅନନ୍ତ ଦାସ ବି କହିଛନ୍ତି, ନିର୍ବାଚନ ଲଢ଼ିବାକୁ ତାଙ୍କୁ ସବୁଜ ସଂକେତ ମିଳିସାରିଛି। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ 1/1 ଭୋଟ ନିୟମ ଆଧାରରେ ମାର୍ଚ୍ଚ 30ରେ କର୍ମକର୍ତ୍ତା ନିର୍ବାଚନ କରାଯିବ। ଏଥିପାଇଁ ଆସୋସିଏସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ସହିତ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 18 ଓ 19 ତାରିଖ ଦିନ ନାମାଙ୍କନ ଦାଖଲ ହେବ। 19 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। 20 ତାରିଖ ଦିନ 11ଟାରୁ 2ଟା ଭିତରେ କୌଣସି ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 30 ତାରିଖରେ 8ଟାରୁ 2ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। 3ଟା 30ରେ ଭୋଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ଶେଷ ହେବା ପରେ ସଙ୍ଗେ ସଙ୍ଗେ ଫଳାଫଳ ଘୋଷଣା କରାଯିବ। ଏନେଇ ଆସୋସିଏସନର ବରିଷ୍ଠ ସଦସ୍ୟ ବାସୁଦେବ ପୂଜାରୀଙ୍କୁ ନିର୍ବାଚନ ଅଧିକାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ରଟିଣା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମି ବିବାଦକୁ ନେଇ ସାନ ଭାଇ ବଡ଼ ଭାଇକୁ କଟୁରୀରେ ମରଣାନ୍ତକ ଆକ୍ରମଣ କରିଛି। ବଡ଼ ଭାଇକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ସାନ ଭାଇ ଫେରାର ହୋଇଯାଇଛି। ସୂଚନା ମୁତାବକ, ଖଇରା ଅଞ୍ଚଳର ରଟିଣା ଗାଁରେ କିଛି ଦିନ ହେଲା ଜମି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସେହି ବିବାଦକୁ କେନ୍ଦ୍ର କରି ସାନ ଭାଇ ଆଜି ବଡ଼ ଭାଇକୁ କଟୁରୀରେ ହାଣି ଦେଇଛି। ଅଭିଯୁକ୍ତ ସାନ ଭାଇ ଘଟଣା ଘଟାଇବା ପରେ ସେଠାରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବଡ଼ ଭାଇକୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରିଛି। ଏହା ସହ ଫେରାର ହୋଇଯାଇଥିବା ସାନ ଭାଇକୁ ଖୋଜିବାରେ ଲାଗି ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଛାଡ଼ାଡିହା ଗାଁରେ ପୁତୁରାର ଖଣ୍ଡାଚୋଟରେ ବଡ଼ ମା ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଅଭିଯୁକ୍ତ ପୁତୁରା ଧ୍ରୁବ କାଳନ୍ଦୀ ମଧ୍ୟ ଗୁରୁତର ଆହତ ହୋଇଛି। ହଣାକଟାରେ ଧ୍ରୁବ କାଳନ୍ଦୀର ଗୋଡ଼ କଟି ଯାଇଥିବା ବେଳେ ପୋଲିସ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଧ୍ରୁବ କାଳନ୍ଦୀ ଗୁରୁତର ଥିବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ପୁତୁରା ତାଙ୍କୁ ପ୍ରଥମେ ମାଡ଼ ମାରିଥିବା ଅଭିଯୋଗ ଆଣିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଖଣ୍ଡା ଓ ଶାବଳ ଜବତ କରି ଘଟଣାର ତନାଘନା ଆରମ୍ଭ କରିଛି। ଦୀର୍ଘ 2 ଦଶନ୍ଧି ପରେ ସୁବର୍ଣ୍ଣପୁର ବିଜେଡି ଦୁଇ ଭାଗ ହେବା ପରି ଘଟଣା ଦେଖିବାକୁ ମିଳିଛି। ସୋନପୁର ନିର୍ବାଚନ ମଣ୍ଡଳୀରେ ରାଜ୍ୟ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିଜେଡି ଟିକେଟ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ସୋନପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବରିଷ୍ଠ ବିଜେଡି ନେତା ପ୍ରଦୀପ ଶତପଥୀ ଏଥର ବିଜେଡି ଟିକେଟ ପାଇଁ ଆବେଦନ କରିଛନ୍ତି। ଏଥର ତାଙ୍କୁ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ କରାନଗଲେ ସେ ଦଳ ଭିତରେ ବିଦ୍ରୋହ କରିବା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏବେକାର ବିଧାୟକ ନିରଞ୍ଜନ ପୂଜାରୀ ବିନିକାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ସୋନପୁରରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ଦଳୀୟ କର୍ମୀମାନେ ତାଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ଥିବା ଅଭିଯୋଗ କରି ପ୍ରଦୀପ ଶତପଥୀ ଏଥର ବିଜେଡିକୁ ପ୍ରାର୍ଥିତ୍ୱ ପାଇଁ ଆବେଦନ କରିଥିବା କହିଛନ୍ତି। ଏଥର ବିଜେଡି ତାଙ୍କୁ ପ୍ରାର୍ଥୀ ନ କଲେ ସେ ବିଦ୍ରୋହ କରିବା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ତାଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି?
ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ତାତି ବଢୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରେ ବେଆଇନ ଇଟାଭାଟି ଜଳୁଛି। କାଁ ଭାଁ କେତେକ ଇଟାଭାଟି ଉପରେ ଚଢ଼ାଉ କରାଯାଇଥିବା ବେଳେ କେତେକ ସୁବିଧାବାଦୀ ବ୍ୟକ୍ତି ଅବାଧରେ ଇଟାଭାଟି ସ୍ଥାପନ କରି ବେଶ୍ ଫାଇଦା ମାରୁଥିବା ଅଭିଯୋଗ ହେଉଛି। ଅଞ୍ଚଳରେ ଅସହ୍ୟ ଉତ୍ତାପ ଯୋଗୁଁ ଜନସାଧାରଣ ଛଟପଟ ହେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ଏଭଳି ସଂଖ୍ୟାଧିକ ଇଟାଭାଟି ପରିସ୍ଥିତିକୁ ଅଧିକ ଗମ୍ଭୀର କରୁଛି। ବିଶେଷ କରି କୋଦଳା ଲୁହାକୋଟ ରାଜସ୍ୱ ସର୍କଲ ଅଞ୍ଚଳରେ ସଂଖ୍ୟାଧିକ ବେଆଇନ ଇଟାଭାଟି ସ୍ଥାପନ କରାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଜିଲ୍ଲାପାଳ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ପିପିଲିପାଲି ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସେଠାରେ ଗୋଟେ କୂଅରୁ ଭାସୁଛି ଯୁବକଙ୍କ ମୃତଦେହ। ମୃତକ ହେଲେ ବୀରମହାରାଜପୁର ଥାନା ବ୍ରାହ୍ମଣୀପାଲି ଗାଁର ସୁଶାନ୍ତ ନାୟକ। ଗତ 10 ତାରିଖରେ ପିପିଲିପାଲି ଗାଁକୁ ଏକ ବରଯାତ୍ରୀ ଆସି ଆଉ ଘରକୁ ଫେରି ନଥିଲେ। ବହୁତ ଖୋଜାଖୋଜି ପରେ ତାଙ୍କର କୌଣସି ପତା ମିଳିନଥିଲା। ଆଜି କିନ୍ତୁ ଏହି ପିପିଲିପାଲି ଗାଁର ଏକ କୂଅରେ ସୁଶାନ୍ତଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ସୁଶାନ୍ତ ପରିବାରର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କୁ କିଏ ମାରିଦେଇ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଚମକିଲେ ଓଡ଼ିଆ ଧାବିକା। ପଞ୍ଜାବ ପଟିଆଲାରେ ଚାଲିଥିବା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 200 ମିଟର ମହିଳା ଇଭେଣ୍ଟରେ ବାଜି ମାରିଛନ୍ତି ଦୁତି। 23.35 ସେକେଣ୍ଡରେ 200 ମିଟର ଅତିକ୍ରମ କରି ଏହି ସଫଳତା ହାସଲ କରିଛନ୍ତି। ସେହିପରି 400 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଯମୁନା ମୁର୍ମୁ। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁତି ଚାନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଯମୁନା ମୁର୍ମୁଙ୍କୁ ବି ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ବହୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ମେଘୁଆ ରହିବ। ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ବଜ୍ରପାତ ଆଶଙ୍କା ମଧ୍ୟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବା ସହ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନବୀନ ନିବାସରେ ଆଜି ପୁଣି ବଢୁଛି ନେତାଙ୍କ ଭିଡ଼। ସୁପ୍ରିମୋଙ୍କୁ ଭେଟିବାକୁ ଆସିଲେ ସୁନ୍ଦରଗଡ଼ ସାଂସଦ ଦିଲୀପ ତିର୍କୀ। ସେପଟେ ଅନନ୍ତ ଦାସଙ୍କୁ ମିଳିଲା ସବୁଜ ସଂକେତ। ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ। 18ରୁ ନାମାଙ୍କନ ଦାଖଲ, 30 ତାରିଖରେ ହେବ ଭୋଟ ଗ୍ରହଣ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଅଭାବନୀୟ ଘଟଣା। ବଡ଼ ଭାଇକୁ କଟୁରୀରେ ହାଣିଲା ସାନ ଭାଇ। ଜମି ବିବାଦକୁ ନେଇ ଆକ୍ରମଣ। ପୁଣି ଚମକିଲେ ଓଡ଼ିଆ ଧାବିକା। 200 ମିଟର ମହିଳା ଇଭେଣ୍ଟରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା, 40ରୁ 50 କିମି ବେଗରେ ବହିବ ପବନ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।